ଆପଣମାନେ ଅଭିନେତା ବବି ମିଶ୍ରଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତାଙ୍କର ଅଭିନୟ ଆପଣମାନଙ୍କୁ ଖୁବ୍ ଭଲ ମଧ୍ୟ ଲାଗୁଥିବ। ଏକ ସମୟ ଥିଲା ଯେତେବେଳେ ବବି ମିଶ୍ର ଆଲବମ୍ ଜଗତରେ ରାଜ କରୁଥିଲେ। ତାଙ୍କର ଅଭିନୀତ ବହୁତ ଗୁଡ଼ିଏ ଆଲବମ୍ ହିଟ୍ ସାବ୍ୟସ୍ତ ହୋଇ ଦର୍ଶକମାନଙ୍କ ଦ୍ୱାରା ଖୁବ୍ ଆଦୃତ ମଧ୍ୟ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦର୍ଶକମାନେ ତାଙ୍କର ସେ ଗୀତକୁ ମନେ ପକାନ୍ତି। ଆଲବମ୍ ପରେ ବବି ମିଶ୍ର ଫିଲ୍ମ ଦୁନିଆରେ ସକ୍ରିୟ ହୋଇଯାଇଥିଲେ। ବହୁତ ଗୁଡ଼ିଏ ଫିଲ୍ମରେ ନଜର ଆସିଛନ୍ତି ବବି ମିଶ୍ର। ବବି ମିଶ୍ରଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାର ଆଳିରେ। ସେ କୋଏଲ ବାନାର୍ଜୀଙ୍କୁ କିଛି ବର୍ଷ ତଳେ ବିବାହ କରିଥିଲେ। ତତେ ଭଲ ପାଉଛି ବୋଲି ଫିଲ୍ମରେ ଦୁଇ ଜଣଙ୍କର ପ୍ରଥମେ ଦେଖା ହେଇଥିଲା। ସେଇଠୁ ଦୁଇ ଜଣଙ୍କର ଭଲ ପାଇବା ଏବଂ ସେ ତାପରେ ଏହା ବିବାହରେ ପରିଣତ ହୋଇଥିଲା। କୋଏଲ କଲିକତାର ଅଭିନେତ୍ରୀ ଥିଲେ। ତାପରେ ସେ ଓଡ଼ିଶା ଆସି ଓଡ଼ିଆ ଫିଲ୍ମରେ କାମ କରି ଓଡ଼ିଶାରେ ସେଟେଲ୍ ହୋଇଯାଇଥିଲେ। ବବି ମିଶ୍ରଙ୍କୁ ବିବାହ କରିବା ପରେ କିଛି ବର୍ଷ ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ଖୁବ୍ ଖୁସିରେ କଟିଥିଲା। ବେଶ କିଛି ଦିନ ହେବ ଗୁଜବ ଉଠୁଥିଲା କି ବବି ମିଶ୍ର ଏବଂ କୋଏଲ ବାନାର୍ଜୀ ଅଲଗା ରହୁଛନ୍ତି, ଦୁଇ ଜଣଙ୍କର ଡିଭୋର୍ସ ହେଇଯାଇଛି ବୋଲି, ଯାହାକି ବର୍ତ୍ତମାନ ସତରେ ପରିଣତ ହୋଇଯାଇଛି। କୋଏଲ ତାଙ୍କର ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ଏହି କଥାକୁ ସତ ପ୍ରମାଣିତ କରିଛନ୍ତି। କୋଏଲ ତାଙ୍କର ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି, ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଜାଣେ ଆମେ ସମସ୍ତେ ଖୁବ୍ କଷ୍ଟ ସମୟ ଦେଇ ଗତି କରୁଛେ। ଭଗବାନଙ୍କ ଦୟାରୁ ଏହି ଦିନଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ବିତିଯିବ। ମୁଁ ନିଜ ବ୍ୟକ୍ତିଗତ ଜୀବନ ବିଷୟରେ ଆପଣମାନଙ୍କୁ କିଛି ଜଣାଇବାକୁ ଚାହେଁ। ଆମ ବିବାହ ତିଷ୍ଠି ପାରିଲା ନାହିଁ ଏବଂ ଆମେ ଆଇନଗତ ଅଲଗା ରହୁଛୁ। ଆମେ 2018 ନଭେମ୍ବର ଠାରୁ ପୃଥକ ଭାବରେ ବାସ କରୁଥିଲୁ। ଯେହେତୁ ମୁଁ କୋଲକାତାରେ ମୋର ବଙ୍ଗାଳୀ ସିରିଏଲ୍ କରୁଥିଲି, ହଁ, ମୁଁ ବୋହୂ ଆମର ଏନ୍ଆର୍ଆଇ ପାଇଁ ସୁଟିଂ କରୁଥିଲି। ବୋହୂ ଆମର ଏନ୍ଆର୍ଆଇ କରିବା ପାଇଁ ମଝିରେ 3 ମାସ ଓଡ଼ିଶା ଆସିଥିଲି, କିନ୍ତୁ ସେହି ସମୟ ମଧ୍ୟରେ ଆମେ ଅଲଗା ରହିଥିଲୁ ଏବଂ ମୁଁ ସ୍ଥାୟୀ ଭାବରେ କଲିକତାକୁ ଫେରି ଆସିଛି ଗତ ବର୍ଷ ଲକଡାଉନ୍ ପୂର୍ବରୁ। କିଛି ବ୍ୟକ୍ତିଗତ କାରଣ ଯୋଗୁଁ ମୋତେ ବୋହୂ ଆମର ଏନ୍ଆର୍ଆଇ ଛାଡ଼ିବାକୁ ପଡ଼ିଲା। ଓଡ଼ିଆ ଲୋକମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ମୁଁ ସେଠାରେ ଜୀବନର ବହୁତ କିଛି ପାଇଛି। ତେଣୁ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଏବଂ ଏସବୁ ବିଷୟରେ ଜଣାଇବା ମୋର କର୍ତ୍ତବ୍ୟ ମନେ କଲି। ବର୍ତ୍ତମାନ ମୋର ରାସ୍ତା ଅଲଗା ଏବଂ ମୁଁ ଆଶା କରୁଛି ଆଗକୁ ଏକ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବି। ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ କୋଏଲ ଏବଂ ବବି ମିଶ୍ରଙ୍କର ଆଇନଗତ ଭାବରେ ଛାଡ଼ପତ୍ର ହୋଇଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ବବି ମିଶ୍ର ଏନେଇ କିଛି ବି ପ୍ରତିକ୍ରିୟା ଦେଇନାହାନ୍ତି କିମ୍ବା ନିଜର ସୋସିଆଲ ମିଡ଼ିଆ ହେଉ ବା ମିଡ଼ିଆ ଆଗରେ ହେଉ କୌଣସି ବି ପ୍ରତିକ୍ରିୟା ଦେଇନାହାନ୍ତି ବବି ମିଶ୍ର ନିଜର ଡିଭୋର୍ସକୁ ନେଇକି। ତେବେ ବବି ମିଶ୍ରଙ୍କର ମତ କ'ଣ ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।